ଗୋଟିଏ ଭୁଲ ବଦଳାଇ ଦିଏ ମଣିଷର ସ୍ଥିତି ଓ ବଦଳାଇ ଦିଏ ଜୀବନର ପଥ। ହସ ଖୁସିର ସଂସାରରେ ଘୋଟିଯାଏ କଳା ବାଦଲ। ଠିକ୍ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ନୂଆପଡ଼ା ଜିଲ୍ଲା ଗୋଲାବନ୍ଧର ଭୁବନ ମାଝୀ। ସ୍ତ୍ରୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 18 ବର୍ଷ ଦଣ୍ଡ ଭୋଗିବା ପରେ ଏବେ ଗାଁକୁ ଫେରିଛନ୍ତି ଭୁବନ। ସ୍ତ୍ରୀ ମରିଗଲା ପରେ ପୁଅ ଝିଅ ବି ପର କରିଦେଲେ। ଅସହାୟ ଅବସ୍ଥାରେ ଏବେ କୋମନା ବ୍ଲକର ଗଡ଼ଗଡ଼ ବାହାଲିରେ ରହୁଛନ୍ତି ଭୁବନ। ନା ଅଛି ସୁଖର ସଂସାର, ନା ଅଛି ବାସଘର।
ଆମର ଘର ଦ୍ୱାର ପରିବାର ତାର କିଛି ନା, ଘର ଦ୍ୱାର ସବୁ ଉଧରିଛି, ଭାଙ୍ଗି ଦେଇଛି, କିଛି ନେଇ ରହିବା ଲାଗି ବି ଜାଗା କିଛି ନେଇ ନା। ହଁ, ଭାଇ ଦାଦା ମାନେ ଅଛନ୍ ଯେ, ବାକି ସେମାନେ ତାକର କାମ ସେମାନେ ଦେଖୁଛନ୍, ଆର୍ ମତେ ହଁ ମକେ କିଏ ପଚରାବାନି କିଛି ନାଇଁ।
ହତ୍ୟାକାରୀର ଦାଗ ଲାଗିବା ପରେ ଏଠି ସମସ୍ତେ ପର। ଆପଣାର ମଣିଷ ବି ଛାଡ଼ି ଚାଲି ଯାଇଛନ୍ତି। ନିଜ ଗାଁରେ ହତାଦର ହେବା ପରେ ଜେଲରେ ବନ୍ଧୁ ବାନ୍ଧିଥିବା ହେମଲାଲଙ୍କ ଗାଁ କୋମନା ବ୍ଲକ ଗଡ଼ଗଡ଼ ବାହାରେ ରହୁଛନ୍ତି ଭୁବନ। ନିଜର ଘର ନଥିବାରୁ କେବେ କାହା ପିଣ୍ଡାରେ ତ ଆଉ କେବେ ସ୍କୁଲ ଘରେ ବିତୁଛି ଭୁବନଙ୍କ ଜୀବନ। ଗାଁ ଗାଁ ବୁଲି ମାଗି ଯାଚି ଚଳୁଛନ୍ତି। ତେବେ ତାଙ୍କ ପାଇଁ ଘର ଓ ରାସନ କାର୍ଡ ଯୋଗାଇ ଦେବା ପାଇଁ ସେ ଦାବି କରିଛନ୍ତି। ଏହା ସହ ଜେଲରେ ଥିବାବେଳେ ତାଙ୍କ ଉପାର୍ଜିତ ଟଙ୍କା ମିଳିନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗ ଶୁଣିବା ପରେ ତାଙ୍କୁ ଘର ଓ ରାସନ କାର୍ଡ ଯୋଗାଇ ଦେବା ପାଇଁ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଖଜୁର ବାବୁ ଜେଲର ଥିଲେ, ସେମାନେ ଥିଲା ଦିନୁ ପଇସା ପତ୍ର ଇନସିଟି ଫିନସିଟି କିଛି ଦେଲେନି, କିଛି ନି। ସବୁ କାମ କରିଛି, ଭିତର ବାହାର ସବୁ କାମ କରିଥିଲି, ହେଲେ ପଇସା ପତ୍ର କିଛି ନାଇଁ ଦେଲେ। ଘର ଗୋଟେ ମିଲୁ ଆରୁ ରାସନ କାର୍ଡ଼ ମିଲୁ, ଚଉଲ ମିଲୁ, ତେବେ ତୁମେ ଚଳିପାରିବି, ନହେଲେ ମୁଁ କେନ୍ ଆଡ଼ୁ ଚଳିପାରିବି।
ତାର ରେସନ କାର୍ଡ଼ କରାଯିବ ପ୍ରଥମ କଥା। ଦ୍ୱିତୀୟ କଥା, ତାର ଦେଖିବୁ ଯଦି ଆମର PM ଏଇ ୱେବସାଇଟ୍ ଯେଉଁ ତାର ତାଲିକାରେ ଅଛି କି ନାହିଁ। ଯଦି ନାହିଁ, ତାକୁ ତାଲିକାଭୁକ୍ତ କରିବୁ। ତାର ଭୋଟର କାର୍ଡ଼ ବା ଅନ୍ୟ କିଛି ଅଛି ବା ତାର କ'ଣ ଆଡ୍ରେସ୍ ଅଛି, ସେସବୁ ଏନକ୍ୱାରି କରିସାରିକିରି ଯଦି ନିହାତି ଆବଶ୍ୟକତା ପଡ଼େ, ଆମେ ରେଡ଼କ୍ରସ୍ ଜରିଆରୁ ତାକୁ ପ୍ରଥମେ ଫାଇନାନ୍ସିଆଲ ବି ଆସିଷ୍ଟାନ୍ସ ବି ଦେଇପାରିବୁ।
18 ବର୍ଷ ତଳେ ନିଜ ପତ୍ନୀଙ୍କୁ ହତ୍ୟା କରି ଜେଲ୍ ଯାଇଥିଲେ ଭୁବନ। ହତ୍ୟାକାଣ୍ଡ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ 18 ବର୍ଷର ଜେଲ୍ ଦଣ୍ଡ ଭୋଗି କିଛିଦିନ ତଳେ ଗାଁକୁ ଫେରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।